ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ସୁଭଦ୍ରା ଯୋଜନା ଦିଆଯାଉଛି, ଜୋତା ଛତାଠୁ ଆରମ୍ଭ କରି ସମସ୍ତ ଯୋଜନା ଦିଆଯାଉଛି। କିନ୍ତୁ ଯେଉଁମାନେ 35 ବର୍ଷ ରାଜକୋଷକୁ ବଢ଼େଇଲେ ଏବଂ ରାଜ୍ୟର ରେଭିନ୍ୟୁ ବଢ଼େଇବା ପାଇଁ ସାହାଯ୍ୟ କଲେ, 35 ବର୍ଷ ସେବା ଦେଲେ, ଯେତେବେଳେ ସିଏ ରିଟାୟାର୍ଡ଼ କରୁଛି, ତାକୁ ଲମସମ୍ 10-15 ଲକ୍ଷ ଟଙ୍କା ଦେଇଦେଲା ପରେ କାମ ସରିଗଲା। ସେଇଟା ମ୍ୟାଣ୍ଡେଟରୀ, ଗ୍ରାଚୁଇଟି is mandatory. କିନ୍ତୁ ତାକୁ କହୁଛନ୍ତି, ତୁ 1000 ଟଙ୍କା ନେ, ତୋ ପିଲା ପରିବାର ଚଳା। ଲେଜିସ୍ଲେଟିଭ ଆସେମ୍ବଲିକୁ ମନ୍ତ୍ରୀଙ୍କୁ କୁହାବ, ମାସେ ଆପଣ ବାହାରେ ଏଇ 1000 ଟଙ୍କା ନେଇ ପିଲା ପରିବାର ଚଳାନ୍ତୁ। 33 ଟଙ୍କା ନେଇ ଗୋଟିଏ ଦିନ ତମ ଚଳିକି ଦେଖେଇ ଦିଅ ଆମକୁ। ଗୋଟେ ଦିନ ମଜୁରିଆର ଦରମା ହେଉଛି 500 ଟଙ୍କା। ଆଉ ଯେଉଁ କରିଛନ୍ତି ମୁକ୍ତ ମେଡ଼ିକାଲ ଫ୍ୟାସିଲିଟି, ଆଜ୍ଞା, ସେଇଟା ଦିବା ସ୍ୱପ୍ନ, ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଅନ୍ୟାୟ କରିଛନ୍ତି, କରୁଛନ୍ତି ପୂର୍ବ ସରକାର, ଏ ସରକାର ଲୋକଙ୍କ ପାଇଁ ସରକାର, ସରକାରଙ୍କ ପାଇଁ ଲୋକ ନୁହନ୍ତି। ଆଜି ଯେଉଁମାନେ ଆଜି ବସିଛନ୍ତି ରାଜଗାଦିରେ, ଏଇ ଲୋକମାନେ ତାଙ୍କୁ ବସେଇଛନ୍ତି। ଯେଉଁ ପରିଣତ ବୟସରେ ସିନିୟର ସିଟିଜେନ୍ ମାନେ, ବରିଷ୍ଠ ନାଗରିକମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆପଣ ସରକାରୀ କଳର ମଧ୍ୟ କିଛି ଦାୟିତ୍ୱ ରହିଛି।
ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟସ୍ତରୀୟ ପେନ୍ସନ୍ ହିତାଧିକାରୀମାନେ, ରାଜ୍ୟସ୍ତରୀୟ ଯେଉଁମାନେ ପେନ୍ସନ୍ ହିତାଧିକାରୀ ଅଛନ୍ତି, ସେମାନେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଏବଂ ତାଙ୍କର ଯାହା ଦାବି ରହିଛି ଯେ ତାଙ୍କର ପେନ୍ସନ୍ର ଯେଉଁ ଆମାଉଣ୍ଟ ରହିଛି ବା ଯେଉଁ ରାଶିର ଯେଉଁ ପରିମାଣ ରହିଛି, ସେ ପରିମାଣ ବୃଦ୍ଧି କରିବା ପାଇଁ ସେମାନେ ମୁଖ୍ୟତଃ ଦାବି ରଖିଛନ୍ତି। ଏବେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେଉଁ ଦାବି ନେଇ ସେମାନେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ର ଦେବା ପରେ ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଇଛନ୍ତି। ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ଆପଣମାନଙ୍କ ସଂଘ ତରଫରୁ। କ'ଣ ଦାବିପତ୍ର ଏବଂ କ'ଣ ସେ ଦାବିପତ୍ର ରହିଛି?
ମୁଁ ସତ୍ୟରଞ୍ଜନ ପଟ୍ଟନାୟକ, ଅଲ୍ ଓଡ଼ିଶା EPF pensioner association Khordha ଜିଲ୍ଲାର ଆଡ଼ଭାଇଜର। ସାରା ଭାରତ ବର୍ଷରେ, ଓଡ଼ିଶାରେ, ବିଶେଷ କରି ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରେ EPF pension ଭୋଗୀମାନଙ୍କର ଏକ ବିକ୍ଷୋଭ ସମାବେଶ ହେଇଛି ଏବଂ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କର ଯେଉଁ ଟାଳଟୁଳ ନୀତି EPF pension ଭୋଗୀମାନଙ୍କ ପାଇଁ, 78 ଲକ୍ଷ ପେନ୍ସନ୍ ଭୋଗୀମାନଙ୍କ ପାଇଁ ଯେଉଁ ଟାଳଟୁଳ ନୀତି କେନ୍ଦ୍ର ସରକାର କରିଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଯେଉଁ ବଜାର ଦର ବଢ଼ିଯାଇଛି, ସେ ବଜାର ଦର ଅନୁସାରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧିରେ ଆମର ହେଉଛି ପ୍ରଥମ ଦାବି, ଯେଉଁକି 1000 ଟଙ୍କା ରହିଛି। 1000 ଟଙ୍କା ଭିତରେ ସୀମିତ ରୋଜଗାର ଭିତରେ ଗୋଟେ ପରିବାର ଚଳେଇବା କେତେ ଦୂର ସମୀଚୀନ? ତେଣୁ ଆମମାନଙ୍କର ଦାବି ଯଥାର୍ଥ, ନ୍ୟାୟୋଚିତ ଏବଂ ସେ ନ୍ୟାୟୋଚିତ ଲଢ଼େଇ ଆଜି ଦୀର୍ଘ ଦିନ ଧରି ଆମେ ଲଢ଼ି ଆସିଛୁ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଯେ ଏମାନଙ୍କୁ ହାୟର ପେନ୍ସନ୍ ଦିଆଯାଉ, କିନ୍ତୁ କେନ୍ଦ୍ର ସରକାର ତଥା ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ସେଇ ନ୍ୟାୟାଳୟର ଯେଉଁ ଅର୍ଡ଼ର, ସେ ଅର୍ଡ଼ରକୁ ଭୁଲ ଭାବରେ ତର୍ଜମା କରିକି ସେ ଏପର୍ଯ୍ୟନ୍ତ ନ୍ୟାୟୋଚିତ ଭାବରେ ହାୟର ପେନ୍ସନ୍ ମଧ୍ୟ ଦେଲେ ନାହିଁ ତ ଦେଲେ ନାହିଁ, ପୁଣି ଯେଉଁ 1000 ଟଙ୍କାରୁ ଆମେ ଦାବି କରୁଛୁ 9000 ଟଙ୍କା ସର୍ବନିମ୍ନ ପେନ୍ସନ୍ ଦିଆଯାଉ, ତା ସହିତ ମହଙ୍ଗା ଭତ୍ତା ବୃଦ୍ଧି କରାଯାଉ, ତାକୁ ମଧ୍ୟ ସେମାନେ ଟାଳଟୁଳ ନୀତି କରୁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି। ବାରମ୍ବାର କେନ୍ଦ୍ର ସରକାରଙ୍କ ବିତ୍ତମନ୍ତ୍ରୀ, ଶ୍ରମମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ସ୍ତରରେ ଆମେ ଦାବିପତ୍ର ପ୍ରଦାନ କରି ଆସୁଛୁ ଏବଂ ଆମର ନ୍ୟାୟୋଚିତ ଦାବି ବି ସପକ୍ଷରେ ଆମେ ଯୁକ୍ତି ବାଢ଼ି ଆସୁଛୁ। ତେଣୁ ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ EPF pension ଭୋଗୀମାନେ ଆଜି ଏକତ୍ରିତ ହୋଇଛନ୍ତି। ବିଭିନ୍ନ ସ୍ଥାନରୁ, ବାଲୁଗାଁ, ବାଣପୁର, ବାଘମାରି, ଆପଣ ବିଭିନ୍ନ ସ୍ଥାନରୁ, ଖୋର୍ଦ୍ଧା, ଚିଲିକା, ସବୁଆଡ଼ୁ ଏଠି ଲୋକ ଆଜି ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି ଯେ ଗୋଟେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ନୈତିକ ଚାପ ପଡ଼ିବ ଏବଂ ସେ ଚାପର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ପେନ୍ସନ୍ ଭୋଗୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ତେଣୁ ସେ ଅନ୍ୟାୟଟାକୁ କିଭଳି ଆପଣ ତାକୁ ନ୍ୟାୟ ଦେଇପାରିବେ। ଆମେ ଜିଲ୍ଲାପାଳ ମହୋଦୟ ତ ଆଜି ଆବସେଣ୍ଟ ଅଛନ୍ତି, ନାହାନ୍ତି, ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଆଜି ADM ମହୋଦୟଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଦାବିପତ୍ର ଦେବା ମାଧ୍ୟମରେ ADM ମହୋଦୟଙ୍କୁ ଅନୁରୋଧ କଲୁ ଯେ ଆପଣ ଏ ଦାବିକୁ ଆମର ଯେଉଁ ଆମେ ଦେଇଛୁ ମେମୋରାଣ୍ଡମ୍, ଯେ ଯେଉଁ ସ୍ମାରକୀ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇବେ ଏବଂ ତାଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ହେଉଛନ୍ତି ସରକାରୀ ଅଧିକାରୀ। ନା, ଆମେ ଖାଲି ପଠେଇଦେବୁ। ମୁଁ କହିଲି, ଆଜ୍ଞା, ପଠେଇବେ, ସିମ୍ପଲ୍ ପଠେଇଦେଲେ ତାର କିଛି ଫରୱାର୍ଡ଼ ହେବନି। ଆମର ପ୍ଲାଇଟ୍ଟା ଆପଣ ଅନୁଧ୍ୟାନ କରନ୍ତୁ। ଆମେ ଏ ଯେଉଁ ପରିଣତ ବୟସରେ ସିନିୟର ସିଟିଜେନ୍ ମାନେ, ବରିଷ୍ଠ ନାଗରିକମାନେ ରାଜରାସ୍ତାରେ ଠିଆ ହେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆପଣ ସରକାରୀ କଳର ମଧ୍ୟ କିଛି ଦାୟିତ୍ୱ ରହିଛି। ଆମେ ସେଇ
ସେମାନେ ମଧ୍ୟ ଟିକେ ନିଜ ଆଡୁ ପ୍ରୋତ୍ସାହନ ଦେବା ଦରକାର ଯେ କାମଟି କେମିତି ହେଇଯାଉ।
ସେମାନେ ମଧ୍ୟ ସେମାନେ, ମୁଁ ତାଙ୍କୁ କହିଥିଲି, ମୋର ଭାଇମାନେ ପ୍ରେଜେଣ୍ଟ ଥିଲେ, ମୁଁ କହିଲି ଆପଣ ସିମ୍ପଲ୍ ଫରୱାର୍ଡ଼ କରିଦେଲେ ତାର କିଛି କାର୍ଯ୍ୟ ହେବନି, ଯେହେତୁ ଆପଣ ଜଣେ ଅଧିକାରୀଙ୍କ ଥ୍ରୁରେ ଯାଉଛି ଏବଂ କଲେକ୍ଟରଙ୍କ ଥ୍ରୁରେ ଯାଉଛି, କଲେକ୍ଟର କିଛି ରେକମେଣ୍ଡେସନ୍ ନ କଲେ ନାହିଁ, କିଛି ଆପଣ ତାପରେ କମେଣ୍ଟସ୍ ଦେଇକି ପଠାନ୍ତୁ। ଆପଣ କେବଳ ସିମ୍ପଲ୍ ଫରୱାର୍ଡ଼ କଲେ ତାର କିଛି ମିନିଂ ରହିବ ନାହିଁ।
ପ୍ରଶ୍ନ ଉଠୁଛି, ଆପଣମାନେ ଅନେକ ଦିନ କାର୍ଯ୍ୟ ସମସ୍ତେ କରିକି, ଅନେକ ପରିଶ୍ରମ କରିକି
35 ବର୍ଷ, 30 ବର୍ଷ ଧରି କାମ
କରିଛନ୍ତି ଓ କାମ କରିଛନ୍ତି, ରିଟାୟାର୍ଡ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ପରିଣତ ବୟସରେ ଆପଣମାନେ ଆନ୍ଦୋଳନ କରିବାକୁ ପଡୁଛି ଆପଣଙ୍କୁ। ଇଏ ତ ଗୋଟେ ନିନ୍ଦନୀୟ ବିଷୟ। ତାପରେ ତା ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଏଠି ବିଧାୟକମାନଙ୍କର ଦରମା ବଢୁଛି, ଏଠି ଏମପି ମାନଙ୍କର ଦରମା ବଢୁଛି, କିନ୍ତୁ ଯେଉଁମାନେ ପ୍ରକୃତରେ କାମ କରିଛନ୍ତି ସେମାନଙ୍କ ପାଇଁ କେମିତି?
ଆପଣ ଦେଖୁଛନ୍ତି, ଆପଣ ମିଡ଼ିଆରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି ଦେଶର ନ୍ୟାୟ ବ୍ୟବସ୍ଥା କ'ଣ, କିଭଳି କ'ଣ ଚାଲିଛି। ବିଧାୟକ 3 ବର୍ଷ ବିଧାୟକ ପରେ ବର୍ଷ ଜୀବନ ସାରା ପେନସନ୍ ପାଇବା ପାଇଁ ତାର ହେଇଗଲା ସ୍ୱୀକୃତି। ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ରାଜ୍ୟସଭା ହୁଅନ୍ତୁ କି ବି ଲୋକସଭା ହୁଅନ୍ତୁ, ସିଏ ଯଦି ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ରିଟାୟାର୍ଡ କରିଯାଉଛନ୍ତି, କାର୍ଯ୍ୟକାଳ ପୂରଣ କରୁଛନ୍ତି, ଜୀବନ ଶେଷ ତମାମ ସମସ୍ତ ସୁବିଧା ପାଉଛନ୍ତି, ପେନସନ୍ ପାଉଛନ୍ତି। ଆଜି ମଧୁବାବୁ ପେନସନ୍ ଯୋଜନାରେ ସାମିଲ କରାହେଇଛି, ସରକାର, ରାଜ୍ୟ ସରକାର କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ସୁଭଦ୍ରା ଯୋଜନା ଦିଆଯାଉଛି, ଜୋତା ଛତାଠୁ ଆରମ୍ଭ କରି ସମସ୍ତ ଯୋଜନା ଦିଆଯାଉଛି। କିନ୍ତୁ ଯେଉଁମାନେ 35 ବର୍ଷ ରାଜକୋଷକୁ ବଢ଼େଇଲେ ଏବଂ ରାଜ୍ୟର ରେଭିନ୍ୟୁ ବଢ଼ାଇବା ପାଇଁ ସାହାଯ୍ୟ କଲେ, 35 ବର୍ଷ ସେବା ଦେଲେ, ଯେତେବେଳେ ସିଏ ରିଟାୟାର୍ଡ କରୁଛି, ତାକୁ ଲମସମ୍ 10-15 ଲକ୍ଷ ଟଙ୍କା ଦେଇଦେଲା ପରେ କାମ ସରିଗଲା। ସେଇଟା ମ୍ୟାଣ୍ଡେଟରୀ, ଗ୍ରାଚୁଇଟି is mandatory. କିନ୍ତୁ ତାକୁ କହୁଛନ୍ତି, ତୁ 1000 ଟଙ୍କା ନେ, ତୋ ପିଲା ପରିବାର ଚଳା। ଆଜି ତ ଆମେ ପ୍ରଶ୍ନ କରୁଛୁ ଯେ 1000 ଟଙ୍କା ନେଇକି ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ, ଜଣେ ମେମ୍ବର ଏମଏଲଏ, ସେ ଚଳନ୍ତୁ ମାସଟିଏ ବାହାରେ ରହିକିରି। 1000 ଟଙ୍କା ଦିଆଯିବ ମେମ୍ବର ଅଫ୍ ପାର୍ଲାମେଣ୍ଟକୁ, ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲିକୁ, ମନ୍ତ୍ରୀଙ୍କୁ କୁହାବ ମାସେ ଆପଣ ବାହାରେ ଏଇ 1000 ଟଙ୍କା ନେଇ ପିଲା ପରିବାର ଚଳାନ୍ତୁ। ଆମେ ତ କହୁଛୁ, ସରକାର କୌଣସି ମାର୍କେଟ ତିଆରି କରିନାହାନ୍ତି ଅଲଗା ଅଲଗା। ଗୋଟିଏ ମାର୍କେଟରୁ ବିଧାୟକ କିଣିବ, ଗୋଟିଏ ମାର୍କେଟରୁ ରାଜରାସ୍ତାରୁ ଗୋଟେ ରିକ୍ସା ପୁଲର କିଣିବ, ଜଣେ ଖଟିଖିଆ ଦିନ ମଜୁରିଆ କିଣିବ। ଆପଣ ଦେଖନ୍ତୁ, ଗୋଟେ ଦିନ ମଜୁରିଆର ଦରମା ହେଉଛି 500 ଟଙ୍କା। ଆପଣ କାହାକୁ ଡାକିବେ, 600 ଟଙ୍କାରୁ କମ୍ରେ କେହି ନେବେ ନାହିଁ। ଯଦି ଦିନକୁ ତା ମଜୁରୀ 600 ଟଙ୍କା ହେଉଛି, 8 ଘଣ୍ଟା ପରିଶ୍ରମ କରୁଛି, ଗୋଟିଏ ଘଣ୍ଟାକୁ 75 ଟଙ୍କା ତାକୁ ଦିଆଯାଉଛି ପାରିଶ୍ରମିକ। ଆପଣ 30 ଦିନ ଏଠି କାମକୁ ମାନେ ରହିବେ, ପେନସନ୍ ଆପଣଙ୍କୁ 33 ଟଙ୍କା ଦିଆଯିବ। ଆମେ ତ କହୁଛୁ, ସରକାରଙ୍କୁ ଆହ୍ୱାନ କରୁଛୁ, 33 ଟଙ୍କା ନେଇ ଗୋଟିଏ ଦିନ ତମ ଚଳିକି ଦେଖେଇ ଦିଅ ଆମକୁ। 33 ଟଙ୍କାରେ ସ୍ୱାମୀ ସ୍ତ୍ରୀ ଚଳିବେ, ସ୍ୱାମୀ ଚଳିବ, ସ୍ତ୍ରୀ ଚଳିବ। ସ୍ୱାମୀର ଦେହ ଖରାପ ଥିଲେ ସ୍ତ୍ରୀ ତାକୁ ମେଡ଼ିକାଲ ନେଇପାରିବ ନାହିଁ। ଆଉ ଯେଉଁ କରିଛନ୍ତି ମୁକ୍ତ ମେଡ଼ିକାଲ ଫ୍ୟାସିଲିଟି, ଆଜ୍ଞା, ସେଇଟା ଦିବା ସ୍ୱପ୍ନ, ସମସ୍ତଙ୍କ ପାଇଁ ସମ୍ଭବ ନୁହଁ। ଯଦି ଦୁରାରୋଗ୍ୟ ହେଲା, ଆପଣ କ'ଣ କରିବେ? କରିପାରିବେ? 30 ଟଙ୍କାରେ ଚଳିବେ? ଆପଣ ପାଣି ବୋଟଲଟା କିଣିବେ 15 ଟଙ୍କା, ଚା ଗୋଟାଏ ଗ୍ଲାସ୍ ପିଇବେ 10 ଟଙ୍କା, ଆପଣ 30 ଟଙ୍କାରେ ଚଳିବେ? ତେଣୁ ଏଇ ଯେଉଁ ଆମେ ଯେଉଁ ଏଠି ରାଜରାସ୍ତାରେ ଠିଆ ହେଇଛୁ ପେନସନ୍ ଭୋଗୀମାନେ, ଆପଣ ଜାଣିପାରୁଥିବେ, ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ସରକାର ଏଇ ଯେଉଁ ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛନ୍ତି, କରୁଛନ୍ତି ପୂର୍ବ ସରକାର, ଏ ସରକାର, ଏ ଅନ୍ୟାୟକୁ ସମାଧାନ କରନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଲୋକଙ୍କ ପାଇଁ ସରକାର, ସରକାରଙ୍କ ପାଇଁ ଲୋକ ନୁହନ୍ତି। ଆଜି ଯେଉଁମାନେ ଆଜି ବସିଛନ୍ତି ରାଜଗାଦିରେ, ଏଇ ଲୋକମାନେ ତାଙ୍କୁ ବସେଇଛନ୍ତି।
ସରକାର ଲୋକଙ୍କ ପାଇଁ, ସରକାରଙ୍କ ପାଇଁ ଲୋକ ନୁହେଁ। ପ୍ରକୃତରେ ଇଏ ବାସ୍ତବିକତା ଦେଖନ୍ତୁ, ସରକାରଙ୍କର ଉନ୍ନତି ଦେଖନ୍ତୁ, ସରକାର କେଉଁ ଉନ୍ନତି କରିବାକୁ ଚାହୁଁଛନ୍ତି। ଏଠି ଯେଉଁମାନେ 30 ବର୍ଷ, 35 ବର୍ଷ ମୁଣ୍ଡର ଝାଳ ତୁଣ୍ଡରେ ମାରି କାମ କଲେ, ଖଟିଲେ, ସରକାରଙ୍କ ରାଜକୋଷ ବଢ଼ାଇଲେ, ସେମାନେ ଆଜି କେଉଁ ଅବସ୍ଥାରେ, କେଉଁଭଳି ଅବହେଳିତ ହେଉଛନ୍ତି, ଆପଣମାନେ ବିଚାର କରନ୍ତୁ। ଏବଂ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆମର ଖବର ପ୍ରସାରଣ ଆପଣଙ୍କ ପାଖରେ ପହଞ୍ଚୁଛି, ତେବେ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ ଏମାନଙ୍କର ସମସ୍ୟାର ସମାଧାନ କରନ୍ତୁ ଏବଂ ଯେଉଁମାନେ ବର୍ତ୍ତମାନ ଏଇ ବାସ୍ତବିକତା ଦେଖନ୍ତୁ ଏବଂ ଏମାନଙ୍କ କଥା ଥରେ ଆଜ୍ଞା ବୁଝନ୍ତୁ, ଏମାନେ କେଉଁଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ଏତିକି କମ୍ ପରିମାଣର ପେନସନ୍ ରାଶିରେ ସେମାନେ କେମିତି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ସେ ଚାକିରିରୁ ଅବସର ନେଲା ପରେ ବର୍ତ୍ତମାନ ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଆପଣ ନିଜେ ସେମାନଙ୍କର କଥାକୁ ବିଚାର କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ। ଆପଣଙ୍କ ହାତରେ ଆଜ୍ଞା ପାୱାର ଅଛି। ସେଣ୍ଟ୍ରାଲ ମିନିଷ୍ଟ୍ରି ଆପଣଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ ଏବଂ ଆପଣମାନେ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି ବୋଲି ଡିମଡିମ ପିଟୁଛନ୍ତି, ଲୋକଙ୍କ ସରକାର ବୋଲି କହୁଛନ୍ତି ଏବଂ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ତେବେ ଏମାନେ କ'ଣ ଆପଣଙ୍କର ଲୋକ ନୁହନ୍ତି କି? ତେବେ ଯଦି ଏମାନେ ଆପଣଙ୍କର ଲୋକ, ଆପଣ ଯଦି ଏଇ ଲୋକମାନଙ୍କର ସରକାର, ତେବେ ସମସ୍ୟାର ସମାଧାନ କରାଯାଉ। ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଯେ ଯେଉଁଭଳି ଭାବରେ ସେମାନେ ଆଜି ଦାବିପତ୍ର ଦେଇଛନ୍ତି, ସେମାନଙ୍କ ସମସ୍ୟାର ସମାଧାନ କିଭଳି ହେଇପାରିବ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଅନ୍ତୁ। ତେବେ ସରକାର ଏମାନଙ୍କର ଦାବି କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏହି ଚର୍ଚ୍ଚା ସହିତ ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।